ଏବେ ଏଇ ମୁହୂର୍ତ୍ତରେ ପ୍ରତ୍ୟେକ 2 ସେକେଣ୍ଡରେ ଗୋଟେ ଲୋକର ଡେଥ୍ ହେଉଛି। ସାରା ବିଶ୍ୱରେ ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁର କାରଣ ଏହି ରୋଗ। ଏହା ହଠାତ୍ ଆସେ, କିନ୍ତୁ ଆସିବା ପୂର୍ବରୁ ଶରୀର ଆମକୁ କିଛି ସଂକେତ ଦେଇଥାଏ। ଯଦି ଠିକ୍ ସମୟରେ ଏହି ସଂକେତ ବା ୱାର୍ଣ୍ଣିଂ ସାଇନ୍ ଆମେ ନ ଜାଣିପାରିବା, ତେବେ ଆମର ଡେଥ୍ ବି ହେଇଯାଇପାରେ। ନମସ୍କାର, ମୁଁ ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ, ନ୍ୟୁରୋ ଫିଜିଓଥେରାପିଷ୍ଟ। ଆଜି ଆମେ ଏମିତି ଏକ ରୋଗ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହାକି କେବଳ ଗୋଟେ ମିନିଟରେ ଆପଣଙ୍କ ଜୀବନକୁ ସମାପ୍ତ କରିଦିଏ, ହାର୍ଟ ଆଟାକ୍। ହାର୍ଟକୁ ବ୍ଲଡ ସପ୍ଲାଏ କରୁଥିବା କରୋନାରୀ ଆର୍ଟରୀ ବୋଲି ଗୋଟେ ରକ୍ତନଳୀ ଅଛି। ଯେତେବେଳେ ଏଇ ରକ୍ତନଳୀ ଭିତରେ କୋଲେଷ୍ଟ୍ରଲ ବା ଚର୍ବି ଜମା ହୋଇ ଚର୍ବିର ଗୋଟେ ଲେୟାର ପ୍ଲକ୍ କ୍ରିଏଟ୍ ହୁଏ, ସେତେବେଳେ ରକ୍ତନଳୀ ସଂକୁଚିତ ହୋଇଯାଏ ବା ବ୍ଲକ୍ ହେଇଯାଏ। ଯେତିକି ହାର୍ଟକୁ ବ୍ଲଡ ଦରକାର, ସେତିକି ବ୍ଲଡ ଯାଇପାରେନି ଏବଂ ହାର୍ଟ ଆଟାକ୍ ହୁଏ। ପେନ୍ଟା ଚେଷ୍ଟର ମଧ୍ୟ ଭାଗରେ ହେବ, ଏଇଠୁ ବେକ ପର୍ଯ୍ୟନ୍ତ ଓ ମାଡ଼ି ପର୍ଯ୍ୟନ୍ତ ବି ଯାଏ। ବେଳେବେଳେ ପେନ୍ଟା ବାଁ ପଟ ହାତ ତଳକୁ ବି ଯାଏ, ଡାହାଣ ପଟ ହାତ ତଳକୁ ବି ଯାଏ। ଚେଷ୍ଟ ପେନ୍ ହେବା ସହିତ ଅନ୍ୟ ସବୁ ଲକ୍ଷଣ ଗୁଡ଼ିକ ହେଲା ଅତ୍ୟଧିକ ଝାଳ ବାହାରିବା, ମୁଣ୍ଡ ବୁଲେଇ ପଡ଼ିଯିବା, ଅଧିକ ହାଲିଆ ଲାଗିବା, ଧଇଁସଇଁ ଲାଗିବା, ଅଣନିଶ୍ୱାସୀ ଲାଗିବା। ଫାର୍ଷ୍ଟ, ଅନକଣ୍ଟ୍ରୋଲ ଡାଇବେଟିସ୍। ଡାଇବେଟିସ୍ ଯଦି ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ସେକେଣ୍ଡ, ଅନକଣ୍ଟ୍ରୋଲ ବ୍ଲଡ ପ୍ରେସର, ଯଦି ବ୍ଲଡ ପ୍ରେସରଟା ଆପଣଙ୍କ କଣ୍ଟ୍ରୋଲରେ ରହୁନାହିଁ। ଥାର୍ଡ ହେଉଛି ବ୍ୟାଡ୍ ହାବିଟ୍। ଯଦି ଆପଣ ସିଗାରେଟ, ଆଲକୋହଲ, ପାନ, ଗୁଟକା ଏସବୁ ଖାଉଛନ୍ତି, ତେବେ ପ୍ରୋବ୍ଲେମ୍ ହେବ। ଫୋର୍ଥ, ଜେନେଟିକ୍ ଡିଜିଜ୍, ବଂଶଗତ କାରଣ। ଯଦି ଆପଣଙ୍କର ଫ୍ୟାମିଲିରେ କାହାର ବି ହାର୍ଟ ପ୍ରୋବ୍ଲେମ୍ ହେଇଛି, ତେବେ ବି ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ଫିଫ୍ଥ ହେଉଛି ଆଳସ୍ୟମୟ ଜୀବନଶୈଳୀ। ଯଦି ଆପଣ ବହୁତ କମ୍ ଚଲାବୁଲା କରୁଛନ୍ତି, କମ୍ ଏକ୍ସରସାଇଜ କରୁଛନ୍ତି, ତେବେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ସିକ୍ସ ହେଉଛି ଅନହେଲ୍ଦି ଡାଏଟ୍, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା, ଚର୍ବିଯୁକ୍ତ ଖାଦ୍ୟ ଖାଇବା, ନିୟମିତ ଫାଷ୍ଟଫୁଡ୍ ଖାଇବା। ଆଣ୍ଡ ଲାଷ୍ଟ ହେଉଛି ମେଣ୍ଟାଲ ଷ୍ଟ୍ରେସ୍। ନିଜର ପାରିବାରିକ ଜୀବନରେ ଅର୍ ପ୍ରଫେସନାଲ ଲାଇଫରେ ଯଦି ଅଧିକ ଷ୍ଟ୍ରେସ୍ରେ ରହିବେ ଅର୍ ଷ୍ଟ୍ରେସ୍ ମ୍ୟାନେଜ କରିବାରେ ବିଫଳ ହେଲେ, ତେବେ ବି ଆପଣଙ୍କୁ ହାର୍ଟ ଆଟାକ୍ ହେଇପାରେ। ଗୋଲ୍ଡେନ୍ ଆୱାର ହେଉଛି ପ୍ରଥମ 60 ମିନିଟ୍। Time is muscle. ଯେତିକି ଟାଇମ୍ ଲେଟ୍ ହେବ, ସେଇ ହିସାବରେ ହାର୍ଟ ମସଲ୍ ପରମାନେଣ୍ଟଲି ଡ୍ୟାମେଜ୍ ହେଇଯିବେ। ଯଦି ପ୍ରଥମ ଗୋଟେ ଘଣ୍ଟା ଭିତରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ତେବେ ହାର୍ଟକୁ ଆମେ ପରମାନେଣ୍ଟ ଡ୍ୟାମେଜରୁ ଅଟକେଇ ପାରିବା। ତା ସହିତ ଟ୍ରିଟମେଣ୍ଟର ରେଜଲ୍ଟ ବହୁତ ବେଟର ହେଇପାରେ। ଯଦି ହାର୍ଟ ଆଟାକ୍ର ଲକ୍ଷଣ ଦେଖାଯାଏ, ତେବେ ଏହାକୁ କନଫର୍ମ କରିବା ପାଇଁ କିଛି ଟେଷ୍ଟ ହସ୍ପିଟାଲରେ କରାଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଲା ଇସିଜି। ଏଇଥିରୁ ଜଣାପଡ଼ିଯାଏ ହାର୍ଟ ଆଟାକ୍ ହେଇଛି ନା ନାହିଁ। ତା ସହିତ ଅନ୍ୟାନ୍ୟ ଟେଷ୍ଟ ବି କରାଯାଏ, ଇକୋ ଅର୍ ବ୍ଲଡ ଟେଷ୍ଟ କରାଯାଏ। ଏଇ ଦୁଇଟାରୁ ମୋଷ୍ଟଲି ଜଣାଯାଏ କି କେତିକି ପରସେଣ୍ଟ ହାର୍ଟ ମସଲ୍ ଡ୍ୟାମେଜ୍ ହେଇଯାଇଛି। କୌଣସି ବି ହାର୍ଟ ଟ୍ରିଟମେଣ୍ଟର ରେଜଲ୍ଟ ଡିପେଣ୍ଡ କରେ କେତିକି ପରସେଣ୍ଟ ହାର୍ଟ ମସଲ୍ ଡ୍ୟାମେଜ୍ ହେଇଛି। ମେଡିସିନ ରକ୍ତକୁ ପତଳା କରାଏ, ବ୍ଲଡ କ୍ଲଟ୍କୁ ଡିଜଲ୍ଭ କରାଏ, ଚେଷ୍ଟ ପେନ୍କୁ କମାଏ। ଦେନ୍ ଆଞ୍ଜିଓପ୍ଲାଷ୍ଟିରେ ଷ୍ଟେଣ୍ଟ ଲଗାଯାଏ। ଯଦି ବ୍ଲକେଜ୍ ବହୁତ ଅଧିକ ଅଛି, ତେବେ ବାଇପାସ୍ ସର୍ଜରୀ କରାଯାଏ। ହାର୍ଟ ପ୍ରୋବ୍ଲେମ୍ ନ ହେବା ପାଇଁ ଆମେ ସୁସ୍ଥ ଖାଦ୍ୟ ଖାଇବା, ରେଗୁଲାର ଏକ୍ସରସାଇଜ କରିବା, ଅତି କମରେ ସପ୍ତାହକୁ 150 ମିନିଟର ଏକ୍ସରସାଇଜ ଆମେ କରିବା, ବ୍ଲଡ ପ୍ରେସର ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ ରଖିବା, ସ୍ମୋକିଂ ଆଉ ଆଲକୋହଲଠୁ ଦୂରେଇ ରହିବା, ଆଳସ୍ୟମୟ ଜୀବନଶୈଳୀରୁ ଦୂରେଇ ରହିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ବହୁତ ମାତ୍ରାରେ ଏଇଟାକୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
Every verse got a little confession, like every scar, just a